ମାଲକାନଗିରି ଜିଲ୍ଲାପାଳ ଓ ଏସପିଙ୍କ ମହାନତା। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ନିଜ ଗାଡ଼ିରେ ମେଡିକାଲ ପଠାଇ ଜୀବନ ବଞ୍ଚାଇଲେ। କାଦାବାହାଲ ଗାଁ ନିକଟରେ ଏକ ପିକଅପ୍ ଗାଡ଼ି ସହ ବାଇକ୍ ଦୁର୍ଘଟଣା ହେବା ପରେ ଜଣେ ଯୁବକ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ିରହିଥିଲେ। ଘଟଣାସ୍ଥଳରେ ଥିବା କିଛି ଲୋକ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଥିବା ବେଳେ ସେହି ରାସ୍ତା ଦେଇ ଚିତ୍ରକୋଣ୍ଡା ଗସ୍ତରୁ ଫେରୁଥିଲେ ମାଲକାନଗିରି ଏସ୍ପି ଓ ଜିଲ୍ଲାପାଳ। ରାସ୍ତାରେ ଭିଡ଼ ଦେଖି ଦୁହେଁ ଗାଡ଼ି ଅଟକାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ଅବସ୍ଥା ଦେଖି ଆଉ ବିଳମ୍ବ ନ କରି ନିଜ ସରକାରୀ ଗାଡ଼ିରେ ତାଙ୍କୁ ମେଡିକାଲ ପଠାଇଥିଲେ। ଏହାପରେ ଏସ୍ପି ଓ ଜିଲ୍ଲାପାଳ ଅନ୍ୟ ଏକ ଗାଡ଼ିରେ ମେଡିକାଲ ପହଞ୍ଚିଥିଲେ। ସେଠାରେ ସିଡିଏମ୍ଓଙ୍କ ସହ ଆଲୋଚନା କରି ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଯୁବକଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଦୁର୍ଘଟଣା ଘଟିଥିବା ପିକଅପ୍ ଗାଡ଼ିକୁ ଜବତ କରି ଥାନାକୁ ଅଣାଯାଇଛି। ପ୍ରଶାସନିକ ଦାୟିତ୍ୱ ସହ ଜଣେ ଆହତଙ୍କ ଜୀବନ ବଞ୍ଚାଇବା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ଏଭଳି ତତ୍ପରତା ଏବେ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛି।
ଆମେ ଯେଉଁ ଫିଲ୍ଡ ଭିଜିଟ୍ କରିକି ଆସିଥିଲୁ, ଆମର ଚିତ୍ରକୋଣ୍ଡା ଅଞ୍ଚଳରୁ ରିଟର୍ନ କରିକି ଆସିଥିଲୁ। ଆସିଲା ବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା। ତ ମାନେ ଯେଉଁ ଭିକ୍ଟିମ୍ ଥିଲେ या फिर ଯେଉଁ ବେସିକାଲି ପେସେଣ୍ଟ ଥିଲେ, ତାଙ୍କୁ ଆମେ ଗାଡ଼ିରେ ଭରିକି ଆମେ ଦୁଇ ଜଣେ ଓହ୍ଲାଇଲୁ। ଓହ୍ଲାଇକି ଆସେସ୍ କରିଲୁ ସିଚୁଏସନ୍ କ'ଣ ଅଛି ବୋଲି। ସୋ ହେଡ଼୍ ଇଞ୍ଜୁରି ଥିଲା, ସିଭିୟର୍ ଥିଲା, ବଟ୍ ହାର୍ଟ ବିଟ୍ ହେଉଥିଲା। ସୋ ଯେହେତୁ ହାର୍ଟ ବିଟ୍ ହେଉଥିଲା ଆଣ୍ଡ ଫର୍ଷ୍ଟ ଏଡ଼୍ ବିୟଣ୍ଡ ଥିଲା, it was not first ଏଡ଼୍ରେ manage ହେଇପାରୁନଥିଲା, ତ ତାଙ୍କୁ ଆମେ ଗାଡ଼ିରେ ପକାଇକି ଡିଏଚ୍ଏଚ୍କୁ ଆଣିଲୁ।
ଯେମିତି କଲେକ୍ଟର କହିଲେ, ଆମେ ଦୁଇ ଜଣ ଫିଲ୍ଡ ଭିଜିଟ୍ କରିକି ଆସିଥିଲେ। ରାସ୍ତାରେ ଦେଖିଥିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଏନକ୍ୱାରି, ମତଲବ ଜଷ୍ଟ ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଜଣାପଡ଼ିଲା କି ଗୋଟେ ପିକଅପ୍ और ଏ ଗାଡ଼ି ମଝିରେ ଆକ୍ସିଡେଣ୍ଟ ହେଇଛି और जो ଭିକ୍ଟିମ୍ ଅଛନ୍ତି ରାସ୍ତା ମଝିରେ ପଡ଼ିଥିଲା। ଲୋକମାନେ ବି ଥିଲେ, ସେମାନେ ଆମ୍ବୁଲାନ୍ସକୁ ଅଲରେଡ଼ି ଇଣ୍ଟିମେଟ୍ ଦେଇଥିଲେ। ଲକିଲି ଆମେ ରାସ୍ତାରେ ଯାଇଥିଲୁ, ତ it was near Malkangiri town, so ସେଥିପାଇଁ ଆମେ ଗିଭନ୍ his condition କି ହେଡ୍ ଇଞ୍ଜୁରି ଯେମିତି ଥିଲା, ସେଥିପାଇଁ କଲେକ୍ଟର ଗାଡ଼ିରେ ଆମେ ତାଙ୍କୁ ଟ୍ରାନ୍ସପୋର୍ଟ କରିଲୁ। ସାଙ୍ଗେ ସାଙ୍ଗେ ବି ଆମ୍ବୁଲାନ୍ସ ଆସିଲେ 2-3 ମିନିଟ୍ ପରେ ବି। ଇନଭେଷ୍ଟିଗେସନ୍ ହେବା, ପ୍ରାଇମା ଫେସି ଲାଗୁଛି କି ପିକଅପ୍ ଆକ୍ସିଡେଣ୍ଟ କରିଛି।
ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।